କଣ?
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରୀପାଠୀ। ଏଗୁଡ଼ାକ ସବୁ ଗୋଟେ ମାନେ ବିଏମ୍ସିର ଗୋଟେ ଚାଲ, ଏଇଟା ଗୋଟେ ମିଥ୍ୟା। ଆଉ ଯେହେତୁ ମାନେ ବିଏମ୍ସି ଆଜି ପର୍ଯ୍ୟନ୍ତ କୋଉଠି ଶୋଇଥିଲା, କୁଆଡ଼େ ଯାଇଥିଲା? ଆର ବର୍ଷ ସେମିତି ଆସିକିରି ମୋତେ ହଇରାଣ କରିଥିଲା। ଏବେ ବର୍ତ୍ତମାନ ମୋ ଜାଗାରେ ଘର କରିଦେଇଛନ୍ତି ମୋ ଜାଗାରେ। ମୁଁ ସେଥିପାଇଁ ଆଜିକି 8 ବର୍ଷ ହେଲା ହାଇକୋର୍ଟରେ ପକେଇଥିଲି। ହାଇକୋର୍ଟରେ ପକେଇଲା ପରେ ମୋ ଫେରରେ ଆସି ହାଇକୋର୍ଟରୁ ଆସିଛି 6 ମାସ ଭିତରେ ତହସିଲଦାରଙ୍କ ପାଖକୁ, ଆଉ ସେଇଟା ଗୋଟେ ସେଟଲମେଣ୍ଟ କରିବା ପାଇଁ। ମୁଁ ସେଟଲମେଣ୍ଟ କରିବା ପାଇଁ ବୋଲିକିରି ସିଏ 15 ଦିନ ଦେଇଥିଲେ, ମୁଁ ଶୀଘ୍ର ଦେଇଦେଲି, ଯାଉ ଗୋଟେ ସେଟଲମେଣ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୋତେ ହାଇକୋର୍ଟର ଯେମିତି କପି ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଆଣିକି ଦେଲୁ। ଦେଇ ସାରିଲା ପରେ 6 ମାସ ବିତିଯିବ ହେଇଠି। ଏବେ କିନ୍ତୁ 4 ମାସ ହେଲା। 4 ମାସ ଭିତରେ ଗୋଟେ ଷଡ଼ଯନ୍ତ୍ର କରି ବିଏମ୍ସି ମୋ ପାଇଁ ବୋଲିକିରି ମୋ ସାଙ୍ଗରେ ମୋତେ ଗୋଟେ ଖେଳ ଖେଳୁଛି। କିନ୍ତୁ ଆଜ୍ଞା, ମୋ ଜାଗାରେ ସିଏ ଘର କରିଛନ୍ତି। ସେ ଘର କଥା ତାଙ୍କେ ଲେଖା ବୁଝନ୍ତୁ, ମୋର ଜାଗା।
ନାଁରେ କେସ୍ ଦେଇଛି।
ଏମିତି କେତେ କେସ୍ ଦେଲାଣି। ମୁଁ ଏବେ କେସ୍ ଦେଇନଥିଲି କି? ଗୋସା ନ ପୋଲିସ କ'ଣ କଲେ? ଆସିଲେ, ବୁଲିକିରି ଗୋଟେ ଗେରାଟ ମାରିକି ପଳେଇଲେ। ତା ସିଏ ହେଲେ ମଧ୍ୟ ଗୋଟେ ଦେଲା, କ'ଣ କଲେ? କିଛି ନାହିଁ। ଏବେ ଗୋଟେ ବର୍ଷଟେ ବିତିଗଲା। ତପସ୍ୱିନୀ କେସ୍ରେ ଧାରଣାରେ ବଇଥିଲି, ସେଇଠୁ ଆସିଲା ବେଳୁ ମୁଁ ଏ ଘରେ ଥିଲି। ଏ ପ୍ରକାର ଝିକା ଝିକି ଟଣା ଟଣି ବହୁତ ନାନାଦି ପ୍ରକାର କଲେ। ଏଡ଼େ ବଡ଼ କେସ୍ ଗଲା କୁଆଡ଼େ? ସେମାନେ କ'ଣ ସରକାର ଚଲାଉଛନ୍ତି ବୋଲି ତାଙ୍କ ପାଇଁ କିଛି ନାହିଁ। ମୁଁ ଗୋଟେ ସମାଜ ସେବା କରୁଛି ବୋଲି ମୋ ପାଇଁ ଏଇଟା ଗୋଟେ ଲଜ୍ଜା କଥା ଆଜ୍ଞା। ମୁଁ ଗୋଟେ ସିନିୟର ସିଟି, ଆଉ ସେଥିରେ ଯଦି ମୋତେ କ୍ରିମିନାଲ ସଜେଇବେ, ମୁଁ ସେଇଟାକୁ ମାନିବାର ନାହିଁ। ଏଇଟା ତଦନ୍ତ କରାଯାଉ, ତଥ୍ୟ ଅଣାଯାଉ, ତାପରେ ମୁଁ ତ ଅଛି ନା। ସେଟଲମେଣ୍ଟ କଲେ ମୋର ଜାଗା ମୋତେ କେମିତି ଦିଆଯିବ? ମୁଁ ତ ହାଇକୋର୍ଟରେ ଧରିକିରି ବସିଛି ଅର୍ଡ଼ର। ଗୋସାନୁଆ ଗାଁ ପୋଲିସ ମୋତେ କହିଥିଲା, ଡାଇରେକ୍ଟ ତମେ ଅର୍ଡ଼ର ଆଣ। ବିଏମ୍ସି କହିଥିଲା ଅର୍ଡ଼ର ଧରି ଆସ। ଏଇଠି ଅର୍ଡ଼ର ଧରିକିରି ଆସିଲି। ଏ ଅର୍ଡ଼ରକୁ ନ ଦେଖିକିରି ଡାଇରେକ୍ଟ ଗୋଟେ କେସ୍, ଡରିକିରି କେସ୍ ଗୋଟେ ଦେଇଦେଲେ। କାହିଁକି? ବିଜୁ ବାବୁ ଆଜିକି 30 ବର୍ଷ 40 ବର୍ଷ ହେଇଗଲା ମୋତେ ଦେଇଛନ୍ତି। ବିଏମ୍ସି କାହିଁ କିଛି କିଏ ମାଗି ନାହାନ୍ତି କି ନୋଟିସ୍ ଫୋଟିସ୍ ପଠେଇ ନାହାନ୍ତି। ଏସବୁ ମିଛ କଥା, ଏତେ ମିଛ କହୁଛନ୍ତି। ତାଙ୍କ ହାତରେ ପାୱାର ଅଛି ତ ସେମାନେ ସେଥିପାଇଁ କହୁଛନ୍ତି। କିନ୍ତୁ ମୋତେ ନୋଟିସ୍ ଦେଲେ ତାଙ୍କେ ଯାହା କରୁଛନ୍ତି କରନ୍ତୁ ଆଜ୍ଞା। ଆମର ହେଇଠି ମୋର ତଥ୍ୟ ପ୍ରମାଣ ସବୁ ଦେଖନ୍ତୁ, ଜାଣନ୍ତୁ, ମୋତେ ମୋ ଜାଗାକୁ ମୋର ଫେରାଯାଉ।